କାମ କରିବେ ଏବଂ ସହଯୋଗ କରିବେ।
ଶୁଣୁଥିଲେ, ଯେଉଁଭଳି ଭାବରେ ନିଜର ଗୋଷ୍ଠୀ କନ୍ଦଳକୁ ଲୁଚେଇବା ସହିତ ସିଧାସଳଖ ମଧ୍ୟ କହୁଛନ୍ତି, ନିର୍ବାଚନ ଲଢୁଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ନିଶ୍ଚିତ ଭାବେ ଆଗାମୀ ଦିନରେ ନିର୍ବାଚିତ ହେବେ ବୋଲି ଆଶା ରଖିଛନ୍ତି। ଆମ ସହିତ ମଧ୍ୟ ବରିଷ୍ଠ ସମାଜସେବୀ ଏବଂ ପତ୍ରକାର ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କେନ୍ଦ୍ରାପଡ଼ା ରାଜନୀତିକୁ ଦେଖି ଆପଣ କ'ଣ ଆଶା ରଖିଛନ୍ତି? ନିର୍ବାଚନରେ ଏଠି କିଏ ଜିତିବ ଏବଂ କିଏ ପରାଜୟ କରିବ ଏବଂ ରାଜନୈତିକ ହିସାବରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଦୀର୍ଘ 55 ବର୍ଷ ଧରି ମୁଁ ରାଜନୀତିରେ ସମ୍ପୃକ୍ତ ଅଛି ଏବଂ ବିଭିନ୍ନ ସମୟରେ ଲୋକଙ୍କର ସମସ୍ୟା, ଲୋକଙ୍କର ଦୁଃଖ, ଲୋକଙ୍କ ଯନ୍ତ୍ରଣା ୟାକୁ ଦେଖିଲା ପରେ ମୁଁ ବିଶେଷ ଭାବରେ ରାଜନୈତିକ ସଂସ୍କାର ଦିଗରେ କାର୍ଯ୍ୟ କରି ଆସିଛି। ବିଗତ ଦିନରେ ବିଜେଡ଼ି ଦଳ ଗଠନ କରିବାରେ ମୋର ପ୍ରମୁଖ ଭୂମିକା ଥିଲା ଏବଂ ତାଙ୍କର ନାରା ଥିଲା ଦୁର୍ନୀତି ମୁକ୍ତ ସ୍ୱଚ୍ଛ ଶାସନ, ନବୀନ ବାବୁଙ୍କ ଏଇ ଆହ୍ୱାନ। ଯେ ଏଇ ଆହ୍ୱାନ ଦେଇ ଦେଇ ନବୀନ ବାବୁ ବସିଗଲେ, କିନ୍ତୁ ତା ପର ମୁହୂର୍ତ୍ତରେ ଚୋର, ଖଣ୍ଟ, ଟାଉଟର, ଦଲାଲ ଏଇମାନେ ବିଜେଡ଼ି ସରକାରଙ୍କର ସବୁ ଯୋଜନାକୁ ହରଲୁଟ କଲେ। ଆମେ ଯିବୁ ଲୋକଙ୍କ ପାଖକୁ, ପଚାରିବୁ ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆବାସ ଆସୁଛି ସେଥିରେ ଗରିବ ଲୋକ କାହିଁକି ଉପକୃତ ହେଉନାହାନ୍ତି? କିଏ 20-25 ହଜାର ଟଙ୍କା ମାଗୁଛି? ଯେଉଁ ଗରିବ ଲୋକ 20-25 ଟଙ୍କା ପାଏନା ତାର ତେଲୁଣ ସଂସାରର ତାର ଗୁଜୁରାଣ ମେଣ୍ଟେଇବା ପାଇଁ, ସେ କେଉଁଠୁ 20-25 ହଜାର ଟଙ୍କା ଦେବ? ଏବଂ ଯିଏ 20-25 ହଜାର ଦେଉଛି ତା ପୁଅ ଦୁବାଇରେ ଚାକିରି କରିଛି, ତା ଝିଅ ଗୋଟେ ଇଞ୍ଜିନିୟର ଅଛି। ସେଇମାନେ 20-25 ହଜାର ନୁହଁ, 30-40 ହଜାର ଦେଉଛନ୍ତି। ଏଇ ଯେଉଁମାନେ ପ୍ରାର୍ଥୀମାନେ ଏବେ ଅଛନ୍ତି, ଯେଉଁ ଦଳମାନେ ଅଛନ୍ତି, ସେମାନେ ଯେଉଁ ଲୋକଙ୍କୁ ଲୁଟ୍ କରିଛନ୍ତି, ପାପ କରିଛନ୍ତି, ସେଥିପାଇଁ ସେ ଯେଉଁ ଦଳ ହଉ, ବିଜେଡ଼ି ହଉ, ଜନତା ହଉ, କଂଗ୍ରେସ ହଉ, ସବୁ ଦଳ ହେଉଛନ୍ତି ପାପୀର ଭାଗୀଦାର। ସେଥିପାଇଁ ଆମେ ଗୋଟେ ନୂଆ ସଂଗଠନ କରିଛୁ, ଓଡ଼ିଶା ଜନତା ପାର୍ଟି। ସେଥିରେ ବହୁତ ସଂସ୍କାରକ ଅଛନ୍ତି, ସମାଜସେବୀ ଅଛନ୍ତି, ସାମ୍ବାଦିକ ଅଛନ୍ତି। ସେମାନେ କେବଳ ପଚାରିବେ ସେଇ ଦଲାଲମାନଙ୍କୁ ଯେ ତମ ଦୁର୍ନୀତିମୁକ୍ତ ସ୍ୱଚ୍ଛ ଶାସନ କାହିଁ, କେନ୍ଦ୍ରାପଡ଼ାର ବିକାଶ କାହିଁ, କାହିଁ ଭିନ୍ନକ୍ଷମମାନେ ସେମାନଙ୍କର ସର୍ବନିମ୍ନ ବଞ୍ଚିବା ପାଇଁ ତାଙ୍କର ସହାୟତା ପାଉନାହାନ୍ତି, ରେସନ କାର୍ଡ଼ କୁଆଡ଼େ ଯାଉଛି, ଏମିତି ବିଭିନ୍ନ ସମସ୍ୟା ଅଛି। କେବଳ ଲୋକଙ୍କୁ ଭେଳିକି ଦେଖେଇ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ରାହୁଲ ଗାନ୍ଧୀ ଏମିତି ସବୁ ଫଟୋ ଦେଖେଇକି ଏ ଦଲାଲମାନେ କେବଳ ପ୍ରାର୍ଥୀ ହେଉଛନ୍ତି, ଜିତି ସାରିଲା ପରେ ଲୋକଙ୍କ ଚୁଟି ଧରୁଛନ୍ତି। ତେଣୁ ଆମେ ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପନ୍ନ ପ୍ରାର୍ଥୀ ଦେଇଛୁ, ଲୋକଙ୍କ ପାଖକୁ ଯିବୁ, ଲୋକମାନଙ୍କର ସମର୍ଥନ ଯାହା ଆମ ପଛରେ ଅଛି ତାକୁ ପୁଞ୍ଜି କରି ଆଗାମୀ ଦିନରେ ଆମେ ଲୋକଙ୍କର ସମସ୍ୟା ସହିତ ସମ୍ଭାଗ୍ୟ
ଦେଖି ଆସିଥିବେ, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସୁଦ୍ଧା କୌଣସି ସେଇଭଳି ଆଖି ଦୃଷ୍ଟିଆ ବିକାଶ ହୋଇନାହିଁ, ବିକାଶର ଅପଞ୍ଚରେ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା। ଆପଣ କହୁଛନ୍ତି ନିର୍ବାଚିତ ଥିବା ପ୍ରତିନିଧି ଯେଉଁମାନେ ସବୁ ଅଛନ୍ତି, ଶାସକ ହଉ ବା ବିରୋଧୀ ହଉ, ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ଭିତରେ ଯେଉଁ କାର୍ଯ୍ୟ କରିବାର ଶୈଳୀ ସଠିକ ଭାବେ ନିରୂପାୟ ହୋଇପାରୁନାହିଁ, ଯାହାଫଳରେ ଆଜି କେନ୍ଦ୍ରାପଡ଼ାବାସୀ ମଧ୍ୟ ଅବହେଳିତ। ଆପଣ